ଭାରତବର୍ଷରେ ଗଣତନ୍ତ୍ରରେ ଲୋକଶକ୍ତି और ଆଜି ଡେଟ୍ରେ ବିଶେଷ କରି ଛାତ୍ର ଶକ୍ତି ଏତେ ମଜବୁତ ହେଇପାରେ, ଏହି ବିଶ୍ୱାସ ବର୍ତ୍ତମାନ ସମସ୍ତଙ୍କର ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନରୁ ସୃଷ୍ଟି ହେଇଛି। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି। ଦେଶର ସମୁଦାୟ ଛାତ୍ର ସମୂହ ଜେନ୍ଜିର ଯେଉଁ ବିଦ୍ରୋହ ହେଲା, ଯେଉଁ ବିପ୍ଳବ ହେଲା, ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍। ମୁଁ ଦିଲ୍ଲୀରେ ଆଜି ଆସୁଛି, 2 ଦିନ ଧରି, 3 ଦିନ ଧରି ମୁଁ ଅବଜର୍ଭ କରୁଥିଲି ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କେମିତି ସେଇଠି ପୁରା କର୍ଣ୍ଣର ପ୍ଲେସ୍ ଜନ୍ତରମନ୍ତର ହେଇଯାଇଥିଲା ଏବଂ ଏତେ କୁଲ୍, ଅଣ୍ଡରଷ୍ଟାଣ୍ଡିଂ, ନୋ ଫିୟର, ସବୁ ଆଡ଼ୁ ଭୟମୁକ୍ତ ହେଇ ଛାତ୍ରଛାତ୍ରୀମାନେ ତାଙ୍କର ଫଣ୍ଡାମେଣ୍ଟାଲ ଦାବି ଉପରେ ଉପସ୍ଥାପନ ଯେଉଁ ଭାବରେ କରୁଥିଲେ, ପୋଲିସର ଅନ୍ୟାୟ, ଅତ୍ୟାଚାର, ଲାଠିଚାର୍ଜ, ୱାଟର କ୍ୟାନନ୍ ଏବଂ ଅନେକ ବର୍ବରୋଚିତ ଆକ୍ରମଣ ସତ୍ତ୍ୱେ ମଧ୍ୟ ନିଶ୍ଚଳ ହେଇ ଯେଉଁ ବିଦ୍ରୋହ ଛାତ୍ର ସମାଜ କଲେ, ଆଜି ତାର ବିଜୟ ହେଇଛି ଏବଂ ତାର ପ୍ରତିଧ୍ୱନିରେ, ତାର ରିଆକ୍ସନରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ କରିବାକୁ ପଡ଼ିଛି। ଯଦି ସ୍ୱତଃ ରିଜାଇନ୍ କରିଥାନ୍ତେ ତ ବହୁଦିନ ଆଗରୁ କରିପାରିଥାନ୍ତେ। ଯଦି ସରକାର ବରଖାସ୍ତ କରିବାର ଥିଲା, ତାହେଲେ ବହୁଦିନ ଆଗରୁ କରିବାର ଥିଲା। କିନ୍ତୁ ଆଜି ଯେତେବେଳେ ଗଲାରୁ ଭିତରକୁ ଗଲା ନାହିଁ, ଯେତେବେଳେ ୟାକୁ ଆଉ ସମ୍ଭାଳି ପାରିଲେ ନାହିଁ, ଯେତେବେଳେ ନିୟନ୍ତ୍ରଣ ବାହାରେ ହେଇଗଲା, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆଡ଼କୁ ଯେତେବେଳେ କଥାଟି ଗତି କଲା, ସେତେବେଳେ ବାଧ୍ୟ ହେଇକରି ଆଜି ଧର୍ମେନ୍ଦ୍ର ପ୍ରଧାନକୁ ରିଜାଇନ୍ କରିବାକୁ ପଡ଼ିଲା ଏବଂ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ମୁଣ୍ଡ ଝୁକେଇଲେ। It is a victory of truth. ସତ୍ୟମେବ ଜୟତେ। ଏବଂ ଏ ଜିତ୍ ଏବେ ବି ପ୍ରମାଣିତ କରୁଛି ଯେ ଇଂରେଜ ବିରୁଦ୍ଧରେ ଭାରତର ଯେଉଁ ଲଢ଼େଇ ହେଇଥିଲା, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସର ଲଢ଼େଇରେ ଯେଉଁ ଆଚିଭମେଣ୍ଟ ହେଇଥିଲା ଏବଂ ଯେଉଁଭଳି ଭାବରେ ଛାତ୍ରୋ କା ଗୁଞ୍ଜ ରାହୁଲ ଗାନ୍ଧୀଜୀ ଆରମ୍ଭ କଲେ ଏବଂ ଛାତ୍ର ସମାଜମାନେ, ସେ ଜେନ୍ଜି ହଉ, କକ୍ରୋଚ ହଉ, ବିଭିନ୍ନ ଆକାରରେ ରିଆକ୍ସନ୍ କଲେ ସମଗ୍ର ଭାରତବର୍ଷରେ, ଏ ସବୁ ଜିନିଷର ଫଲ୍ ଆଉଟ୍ ହେଉଛି ଏ ରିଜଲ୍ଟ। କିନ୍ତୁ ଏଇଟା ଶେଷ ନୁହଁ, ଏ ଗୋଟେ ଶୁଭାରମ୍ଭ ହେଇଛି। It is a good beginning. ଅନେକ ସିଷ୍ଟମେଟିକ୍ ଚେଞ୍ଜେସ୍ ଅଛି। ଯେଉଁ କଥା ରାହୁଲ ଗାନ୍ଧୀଜୀ କହୁଛନ୍ତି, 9 କୋଟି ଛାତ୍ରଛାତ୍ରୀ ଟେଷ୍ଟ ଦେଉଛନ୍ତି ବିଭିନ୍ନ ଟେଷ୍ଟ ଜରିଆରେ, କିନ୍ତୁ ଚାକିରି ମାତ୍ର 6 ଲକ୍ଷ ଅଛି। 70%ରୁ ଉପରେ, 75% ଉପରେ ସମସ୍ତେ ବେକାର ଯୁବକ ଅଛନ୍ତି। ଆପଣ ଯେଉଁ ପରିସ୍ଥିତି ଦେଖିବେ, ସେ ପରିସ୍ଥିତିର କୁ ମଜବୁତ କରିବାର ଏବଂ ନ୍ୟାୟ ଦେବା ପାଇଁ it is a total revolution ଦରକାର। ଗୋଟେ ସାମଗ୍ରିକ ଭାବରେ ଗୋଟାଏ ବିପ୍ଳବିକ ବାତାବରଣ ଦରକାର। ଆପଣ ଦେଖନ୍ତୁ, ଏ ସରକାରର ଚିନ୍ତା ଦେଖନ୍ତୁ। ଏତେ ବଡ଼ ବିଦ୍ୱାନ ଭାରତବର୍ଷରେ ଶିକ୍ଷାମନ୍ତ୍ରୀରୁ ଆରମ୍ଭ କଲେ ଯେ ସ୍ମୃତି ଇରାନୀରୁ ଶିକ୍ଷାମନ୍ତ୍ରୀ କଲେ। ବିଜେପିରେ ଅଧ୍ୟୟନରତ ଶିକ୍ଷାବିତ୍ ମାନେ କେହି ନଥିଲେ। ଯଦି ନଥିଲେ, ଦେଶର କୌଣସି ବିଦ୍ୱାନ ବ୍ୟକ୍ତିକୁ ନେଇକି ଶିକ୍ଷାବିତ୍ ମନ୍ତ୍ରୀ କରାଯାଇ ପାରିଥାନ୍ତା। କିନ୍ତୁ ଦେଶର ଇତିହାସ, ଦେଶର ସାମଗ୍ରିକ ପରିସ୍ଥିତି ଏବଂ ଯିଏ ସର୍ବଜ୍ଞ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ଗୋଟେ ଡାକିକି ଶିକ୍ଷାମନ୍ତ୍ରୀ କରିଥିଲେ ସେମାନଙ୍କର ଗୁଣ ଗାରିମା ମାହାତ୍ମ୍ୟ ବଢ଼ିଥାନ୍ତା। କିନ୍ତୁ ତାଙ୍କର ସୋଚ, ଏଇଟା ହେଉଛି ବିଜେପିର ସୋଚ, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ସୋଚ। ଏଇ ସୋଚକୁ ବଦଳାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ଜନସାଧାରଣଙ୍କୁ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଲୋକଙ୍କର ସମସ୍ୟାକୁ, ସେ ଚାଷୀ ହଉ, ଯୁବକ ହଉ, ଛାତ୍ର ହଉ, ମହିଳା ହଉ ଏବଂ ସମାଜର ବିଭିନ୍ନ ଅଙ୍ଗ ହଉ, ତାକୁ ଯେଉଁ କମଜୋର ଭାବୁଛନ୍ତି, they have taken them for granted. ତେଣୁ ସେମାନେ ସମସ୍ତଙ୍କୁ ଦେଶ ସାମ୍ନାରେ ମୁଣ୍ଡ ଝୁକେଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ବିଗତ 5 ବର୍ଷ ଭିତରେ ଯେତେଟି ସୁଇସାଇଡ୍ ଏବଂ ହତ୍ୟା ହେଇଛି ଏବଂ ବିଶେଷ କରି ଏ ଭିତରେ ଯେଉଁ 22ରୁ 24 ଜଣ ଛାତ୍ରଛାତ୍ରୀଙ୍କର ଯେଉଁ ହତ୍ୟା ହେଲା ନିଟ୍ ପରୀକ୍ଷା ରିଜଲ୍ଟ ଫଳରେ, ସେମାନଙ୍କ ପରିବାରକୁ କ୍ଷମା ମାଗିଛନ୍ତି? ତାଙ୍କର ଆତ୍ମାର ଶାନ୍ତି ପାଇଁ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି? ତାଙ୍କ ପରିବାରର ଭରଣ ପୋଷଣ କିଛି କରିଛନ୍ତି କି? ସେମାନଙ୍କ ସମ୍ପର୍କରେ ଏବେ ବି ପ୍ରଧାନମନ୍ତ୍ରୀ ଏବଂ ଭାରତ ସରକାର ଚୁପ୍ ଅଛନ୍ତି, ନୀରବ ଅଛନ୍ତି କାହିଁକି? It is big question. ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ତେଣୁ ତାର ଉତ୍ତର ଆଡ୍ରେସ୍ କରିବାକୁ ପଡ଼ିବ। ଯେଉଁ ପ୍ରଶ୍ନ ରାହୁଲ ଗାନ୍ଧୀଜୀ ଉଠାଇଛନ୍ତି, ଯେଉଁ ପ୍ରଶ୍ନ ସମସ୍ତ ଜେନଜି ଉଠାଉଛନ୍ତି, ये सिस्टम को बदलो, ये सिस्टम गलत है, इस सिस्टम में रोजगार का कोई गारंटी नहीं है, कोई କୌଣସି ପ୍ରକାର ଗ୍ୟାରେଣ୍ଟି ରୋଜଗାର ପାଇଁ ନାହିଁ। ଦିଶାହୀନ, ଆଶାହୀନ ଏବଂ ଲକ୍ଷ୍ୟହୀନ, ସୁରକ୍ଷାହୀନ, କୌଣସି ପ୍ରୋଟେକ୍ସନ୍ ନାହିଁ ଆମ ଦେଶରେ। ଅଯଥାରେ ଲକ୍ଷ ଲକ୍ଷ ଛାତ୍ର ଯୁବକ ଏ ରିଆକ୍ସନ୍ କରୁଛନ୍ତି। ଏଥିରେ କାହାର ବିଜୟ ହେଇଯାଇଛି ବୋଲି ଉତ୍ସବ ମନେଇ ପାରନ୍ତି ଭାରତୀୟ ଜନତା ପାର୍ଟି ବାଲେ। ଏଥିରେ କିଛି ଟିଭି ମିଡ଼ିଆ କିଛି ସେମାନଙ୍କର ଗୁଣ ଗାଇପାରନ୍ତି। ଏଥିରେ ଦେଶର ଶକ୍ତି, ମାନବୀୟ ଶକ୍ତି, ଜାଗରୁକ ଶକ୍ତି, ବିଦ୍ରୋହୀ ଶକ୍ତି, ବିପ୍ଳବୀ ଶକ୍ତି, ଭାରତ ଭୂମିର ପବିତ୍ର ଦେଶରେ ଯେଉଁ ଶକ୍ତି ସୃଷ୍ଟି ହେଇଛି, ଯେମିତି ରାମଙ୍କର ମନ୍ଦିରରୁ ଲୁଣ୍ଠନ ହେଇଗଲା, ଏତେ ଅସାଧୁତା, ଏତେ ଅସତ୍ୟ, ଏତେ ମିଛ ଏବଂ ଏଡ଼େ ବଡ଼ ଲୁଣ୍ଠନ ହେଲା, ଠିକ୍ ସେଇଭଳିଆ ଛାତ୍ରମାନଙ୍କର ଜୀବନ ଭବିଷ୍ୟତ ସହିତ ଲଗାତାର ବର୍ଷ ଭାବରେ 12 ବର୍ଷ ଧରି ଏ ସରକାର ଖେଳି ଆସୁଛି। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ଭାରତ ସରକାରକୁ ଦେବାକୁ ପଡ଼ିବ। ଗୋଟେ ବ୍ୟବସ୍ଥାଗତ ପରିବର୍ତ୍ତନର ଲଢ଼େଇ ଚାଲିଛି ଏବଂ ଚାଲିବ ମଧ୍ୟ, ଏଠି ବନ୍ଦ ହେବ ନାହିଁ। ଆପଣ ସାଧାରଣ କଥା ଦେଖନ୍ତୁ, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ରିଜାଇନ୍ କଲେଣି? 2200ରୁ ଅଧିକ ଭୁଲ ପାଠ୍ୟକ୍ରମରେ ରହିଛି। ବାରମ୍ବାର ଦାବି ହେଲା, ସମଗ୍ର ରାଜ୍ୟ ଆଜି ଆନ୍ଦୋଳିତ ହେଇଛି, ପ୍ରତ୍ୟେକ ପୁର ପରିବାରରେ ଆନ୍ଦୋଳିତ ହେଇଛି। ଏବେ ବି ବନ୍ଦ ଆହ୍ୱାନ ଦେଲା ବେଳେ ଓଡ଼ିଶା ଧଡ଼କିନା ବନ୍ଦ ହେଇଯିବ, କିନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ନା ଇସ୍ତଫା ମାଗୁଛନ୍ତି ମୁଖ୍ୟମନ୍ତ୍ରୀ, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କ୍ଷମା ମାଗୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କର କଥା କିଏ ଶୁଣୁଛି, ନା ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉଛି, ନା ନୂଆ ପାଠ୍ୟକ୍ରମ ପ୍ରିଣ୍ଟ କରିକି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଆମେ ଦେବୁ ବୋଲିକି ସରକାର କହୁଛି। ଓଡ଼ିଶା ଶିକ୍ଷାମନ୍ତ୍ରୀ କାହିଁ ଚୁପ୍ ରହିଛନ୍ତି? ଓଡ଼ିଶା ମୁଖ୍ୟମନ୍ତ୍ରୀ କାହିଁ ଚୁପ୍ ରହିଛନ୍ତି? କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଆଉ ଓଡ଼ିଶାରେ ବେକାର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଏବଂ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ଇଣ୍ଟରଭ୍ୟୁ ଦେଇ ଦେଇ ଥକି ଗଲେଣି, କୌଣସି ଚାକିରିର ବ୍ୟବସ୍ଥା ନାହିଁ। ଅଥଚ ଓଡ଼ିଶାରେ ଭାରତବର୍ଷର ସବୁ ପୁଞ୍ଜିପତିମାନେ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଣ୍ଠନ କରି ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରୁଛନ୍ତି। ଅଥଚ ରାଜ୍ୟ ସରକାର କିମ୍ବା ଭାରତ ସରକାରର ବୁଦ୍ଧି ଦିଶୁନାହିଁ ଯେ ଓଡ଼ିଶାରେ ଏତେ ଗରିବୀ କାହିଁକି, ଏତେ ବେରୋଜଗାରୀ କାହିଁକି, ବେକାରୀ ସମସ୍ୟା କାହିଁକି, ତାର ନିରାକରଣ ବ୍ୟବସ୍ଥା କାହିଁ କରିପାରୁନାହାନ୍ତି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶାରେ ଗୋଟେ ଜନ୍ତରମନ୍ତରର ପ୍ରତିଧ୍ୱନି ଭୁବନେଶ୍ୱରରେ ଜନ୍ତରମନ୍ତର କାହିଁକି ହେଉନାହିଁ? ମୁଁ ଆଶ୍ଚର୍ଯ୍ୟ ହେଉଛି। ଓଡ଼ିଆ କେବେ ଜାଗିବ? ଓଡ଼ିଶା ଯୁବକ କେବେ ଜାଗିବେ? ଛାତ୍ରଛାତ୍ରୀ କେବେ ଜାଗିବେ? କିନ୍ତୁ ଦେର ନାହିଁ। ମୁଁ ଶୁଣୁଥିଲି ଦିଲ୍ଲୀରେ ଥାଇକିରି ଏଠି ବି ଛାତ୍ରଛାତ୍ରୀମାନେ ଯେଉଁମାନେ କୌଣସି ଦଳର ନୁହନ୍ତି, ସେମାନେ ବିପ୍ଳବ କରିବାଟା ଆରମ୍ଭ କଲେଣି। ତାଙ୍କର ସଂଖ୍ୟା ନିଶ୍ଚୟ ବଢ଼ିବ ଏବଂ ଓଡ଼ିଶାରେ ମଧ୍ୟ ଏଭଳିଆ ନ୍ୟାୟ ନିଶ୍ଚିତ ଭାବରେ ହେବ।